ହ୍ୟାଲୋ, ହାଏ, ନମସ୍କାର। ମୁଁ ଆଜି ବହୁତ ଖୁସି, କାହିଁକି ନା ମୁଁ ବହୁତ ଦିନ ହେଲା ଗୋଟେ ଗୋଲାପ ଗଛ ଲଗେଇଥିଲି। ସେ ଗୋଲାପ ଗଛରେ ଆଜି ଗୋଟେ ଫୁଲ ଫୁଟିଛି। ଫାଷ୍ଟ ଟାଇମ୍ ଗୋଟାଏ ଫୁଲ ଫୁଟିଛି। ଭାବିଲି ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ଭିଡ଼ିଓ କରିବି। ମୁଁ ତ ଜାଣିଛି ଆପଣମାନଙ୍କର ସେଇଟା ଫେଭରେଟ୍ ଫୁଲ, ମାନେ ଖାସ୍ କରି ଝିଅ ପିଲାଙ୍କ ମାନଙ୍କ ପାଇଁ। ଚାଲନ୍ତୁ ଦେଖିବା। ବହୁତ ସୁନ୍ଦର ବି ଫୁଟିଛି, ସୁନ୍ଦର ଲାଗୁଛି ଦେଖିବା ପାଇଁ। ଚାଲନ୍ତୁ, ଅଳ୍ପ ଫୁଟିଛି, ଆହୁରି ଫୁଟିବ ଖରା ବାଜିଲେ। ସୁନ୍ଦର ଲାଗୁଛି। ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇଟା ହେଉଛି ମୋ ଗୋଲାପ ଗଛ। ବେଶୀ ଗଛ ଲଗାଇନି ମୁଁ। ଏଇଠି ଗୋଟେ ଶୋ ଗଛ ଲଗେଇଛି, ଏଇଠି ଗୋଟେ ଶୋ ଗଛ, ଏଇଠି ଗୋଟେ ଶୋ ଗଛ, ଆଉ ଏଇଟା ମୁଁ ଲଗେଇଛି ଲଙ୍କା ଗଛ। ଦେଖନ୍ତୁ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏଇଟା ଆମ ଚଉରା ଗଛ। ଆପଣମାନେ ତ ଦେଖିଲେ ମୋ ଗୋଲାପ ଗଛ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଫାଷ୍ଟ ଟାଇମ୍ ଫୁଟିଛି ନା, ସେଥିପାଇଁ ମୋତେ ଖୁସି ଲାଗୁଛି। ବର୍ତ୍ତମାନ ତ ମୁଁ ରୋଷେଇ କରୁଥିଲି, ଭାବିଲି ଆପଣମାନଙ୍କ ପାଇଁ ଛୋଟିଆ ଭିଡ଼ିଓ କରିଛି। ପ୍ଲିଜ୍ ଖରାପ କମେଣ୍ଟ କେହି ଦେବେନି, ଆଉ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କ'ଣ କହିବି, ଆଉ କିଛି ନାହିଁ। ଚାଲନ୍ତୁ, ମୁଁ କ'ଣ ରୋଷେଇ କରିଛି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ କୋବି ଗ୍ରୀନ୍ ମଟର ତରକାରୀ କରିବି, ମସଲା ଖରଡ଼ୁଛି। ଆଉ ଏ ତ ଭାତ ବସେଇଛି, ଆଉ ବାକି ଝୁଲଣ ଭାଜିବି। ମୁଁ କାଟାକୁଟି କିଛି କରିନି, କୋବି ଥୁଆ ହେଇଛି। ଆଉ ପ୍ଲିଜ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଭୁଲ ଥିଲେ କ୍ଷମା କରିଦେବେ ଛୋଟ ଭଉଣୀ ଭାବିକି। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ।